ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ତ ଚାଲନ୍ତୁ ଆମ କିଚେନ୍କୁ ଆଜି। ତ ଗାଇସ୍, ଆଜି ହେବାର ଅଛି ଚିକେନ୍କୁ ଆଉ ଚିତଉ ପିଠା। ଚିରେ ପଡ଼ୁଛି ଦୁଇଟାକ। ତ ଚାଲନ୍ତୁ ଆମର କିଚେନ୍କୁ, ମ୍ୟାମ୍ ଆଉ ବୋଉ କ'ଣ କରୁଛନ୍ତି ଦେଖିବା। ତ ଗାଇସ୍, ଆପଣ ଦେଖିପାରୁଥିବେ ମ୍ୟାମ୍ ଆମର ରସୁଣ ଛଡ଼ାଉଛନ୍ତି ଆଉ ବୋଉ ଆମର ଏଠି ପିଠା ବନାଉଛନ୍ତି। ତ ଆପଣ ଯଥାଶୀଘ୍ର ରୋଷେଇ କରନ୍ତୁ, ଆମକୁ ଭୋକ ଲାଗିଲାଣି, ଆମେ ଆଉ ସମ୍ଭାଳି ପାରିବୁନି। ତ ଗାଇସ୍, ରୋଷେଇ ହେବା ପୂର୍ବରୁ ଆମେ ଗୋଟେ ପିଠା ଖଣ୍ଡେ ଖାଇଦେବା। ତ ବର୍ତ୍ତମାନ ଆମେ ଚୁଲିରେ ଟିକେ ପକେଇଦେବା। ଓ ଆହା, ଏ ଶାନ୍ତି ହଉ।
ବୋଉ କୋଉ ବମ୍ ପଡ଼ିବ କଥା କହୁଛନ୍ତି। ବୋଉ, କୋଉ ବମ୍ ପଡ଼ିବ କହୁନା?
ପରମାଣୁ ବମ୍ ପଡ଼ିବ ପୃଥିବୀରେ।
ପୃଥିବୀରେ ପରମାଣୁ ବମ୍ କଣ ପଡ଼ିବ ବୋଉ ଆମର କହୁଛନ୍ତି। ସାଙ୍ଗମାନେ, ଏବେ ଚିକେନ ପାଇଁ ମସଲା ପ୍ରସ୍ତୁତ କରିବା। ଚାନି ବାବା ଶୋଇଛନ୍ତି, ଦୋକାନରୁ ଆସିକି ଶୋଇଛନ୍ତି। ଦୁଇ ତିନିଟା ପିଠା ଖାଇକି ଶୋଇପଡ଼ୁଛନ୍ତି। ସେମିତି ଶୋଇନାହାନ୍ତି, ଦୁଇ ତିନିଟା ପିଠା ଖାଇକି ଶୋଇଛନ୍ତି। ଆମେ ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଥିରେ ଶୁଖିଲା ଲଙ୍କା, ଧନିଆ, ଜିରା ଆଉ କ'ଣ ପକେଇଛି, ଗୁଜୁରାତି। ତାକୁ ଏବେ ମୁଁ ବାଟିଦେବି।
ଏଟା ହେଲା ଗରମ ମସଲା, ପୁରା ଦେଶୀ ଗରମ ମସଲା ଗାଇସ୍। ଗରମ ମସଲା ଦୁଇଟା। ହଁ, ଆଉ କହୁନ। ତ ଗାଇସ୍, ସିଏ ମୋତେ ଟାଇମ୍ରେ ଖାଇବା ପିଇବାକୁ ଦେଉନାହାନ୍ତି, ବହୁତ ହଇରାଣ କରନ୍ତି। ଲାଷ୍ଟକୁ ଘର ଛାଡ଼ି ଯିବାକୁ ପଡ଼ିବ। ଏ ଆଖି ଖୋଲିଲା ରେ, ଏ ମୋ ଦାନା।
ତାନେ ପିଠା ଖାଇବ ନୁହଁ?
ତ ଗାଇସ୍, ଆଉ ଡେରି କାହିଁକି? ତ ଚାଲନ୍ତୁ ଯିବା, ଶିକ୍ଷା ମ୍ୟାମ୍ କେମିତି ଗୋଟେ ନୂଆ ଷ୍ଟାଇଲରେ ରେସିପି କରନ୍ତୁ। ଯଦି ତରକାରୀ ଭଲ ନ ଲାଗିଲା, ମୋଠୁ ଖରାପ ଆଉ କେହି ହେବେନି। ଲୁଣ, ଇଏ ବଟା ମସଲା କ'ଣ ଇଏ ଗୋଟେ ନୂଆ ଷ୍ଟାଇଲରେ କରନ୍ତି ମ୍ୟାମ୍, ଦେଖାଯାଉ। ଆଉ ରହିଲା ଆମର କୁହନ୍ତୁ, ଆପଣଙ୍କ ମନସ୍କାମନା କ'ଣ କୁହନ୍ତୁ ଠାକୁରଙ୍କ ପାଖରେ।
ହେଲା ପରେ କହିବି।
ବି ସିକ୍ରେଟ୍, ଓକେ।
କଣ୍ଡିଆଟା କାନ୍ଦୁଛି।
କଣ୍ଡେଇ କାନ୍ଦୁଛି?
ଏଇଟା କଣ୍ଡିଆଟା କାନ୍ଦୁଛି, ଏଇଟା କଣ୍ଡିଆଟା
ଏ ବେସରରେ ପଡ଼ିକି ହେଲା ନା ନାହିଁ? ତ ଗାଇସ୍, ଟୋଟାଲି ବେସରରେ ଆଜି ଚିକେନ୍ ହଉଛି, ଚିକେନ୍ ବେସର ଏ ତ।
ସାଙ୍ଗମାନେ, ତମ ସାମ୍ନାରେ କହୁଛି, ତରକାରୀ ଯଦି ଭଲ ନ ଲାଗିବ ଚୁଟି କାଟିଦେବି।
ନଣ୍ଡା ହେଇଯିବି ତ?
ତରକାରୀ ଭଲ ଲାଗିବ ମାନେ ଭଲ ଲାଗିବ, 100ରୁ 100।
ଫାଇନାଲି ଗାଇସ୍, ଚିକେନ୍ କମ୍ପ୍ଲିଟ୍ ହେଇଯାଇଛି। ବାସ୍, ମ୍ୟାମ୍ ପାଣି ଫାଣି ପ୍ରିପାରେସନ୍ କରିସାରିଲେଣି। ତ ମ୍ୟାମ୍, ଟିକେ ଆପଣ ଟିକେ ଦେଖେଇ ଦିଅନ୍ତୁ। କଲରଫୁଲ୍ ଲାଗୁଛି ଗାଇସ୍।
A few moments later.
Guys, final ବଢ଼ା ହେଇଯାଇଛି। ତ ଦେଖିବା ବର୍ତ୍ତମାନ ତରକାରୀ ଟେଷ୍ଟ କରିବା କେମିତି ହେଇଛି। ତ ଗାଇସ୍, ପୁରା ଗରମ ହେଇଛି। ଚିତଉ ପିଠାକୁ ଚିକେନ ତରକାରୀ ଜିନ୍ଦାବାଦ ଜିନ୍ଦାବାଦ। ତ ଗାଇସ୍, ତରକାରୀ ପୁରା ବେଷ୍ଟ, ଟପ୍ ମେ ଟପ୍। ଆଉ ତାହେଲେ କଳିଯୁଗ ରାକ୍ଷସ ଶୁଣି ୟାକୁ କହନ୍ତି କ'ଣ କହିଲ ଧର୍ମ।
ବଢ଼ିଆ ହେଇଛି ନା? ତ ଗାଇସ୍, ଆଜି ଖାଇବା ପୁରା ଲେଟ୍ ହେଇଗଲା। ଇଏ ତରକାରୀ ଯେମିତି ବନେଇଲି ଟିକେ ଲେଟ୍ ହେଲା, କିନ୍ତୁ ଭଲ ଲାଗିଲା ତରକାରୀଟା, ଆମର ଚିତଉ ପିଠାକୁ ଚିକେନ୍। ତ ଗାଇସ୍, I Hope guys, ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ତ ଗାଇସ୍, ପସନ୍ଦ ଆସିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଥିଲା। ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନାହାନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଭାଇମାନେ, ଏ ବୁଢ଼ୀ ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ବହୁତ ଜଲ୍ଦି ଦେଖା ଗୋଟେ ଧମାକାଦାର ବ୍ଲଗ୍ରେ। ସେପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।
Sorry ass DJ.